ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଭରତପୁର ଥାନା ମାମଲାରେ ସରକାରଙ୍କ ଉପରେ ବଢ଼ିଲା କାର୍ଯ୍ୟାନୁଷ୍ଠାନ ଚାପ। ସୋସିଆଲ ମିଡିଆରେ କଠୋର ଓ ଦୃଷ୍ଟାନ୍ତମୂଳକ ଆକ୍ସନ ଦାବି କଲେ ପୂର୍ବତନ ସେନା ମୁଖ୍ୟ ଭିକେ ସିଂ ଓ ଅବସରପ୍ରାପ୍ତ ସେନା ଅଧିକାରୀ ଭିପି ମଲ୍ଲିକ। ଓଡ଼ିଶା ପୋଲିସର ବ୍ୟବହାରକୁ କହିଲେ ଅତ୍ୟନ୍ତ କଦର୍ଯ୍ୟ। ପୋଲିସ କର୍ମଚାରୀଙ୍କ ନେତୃତ୍ୱକୁ କଲେ ଉତ୍ତରଦାୟୀ। ଥାନାରେ ମେଜର ଓ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଯୁବ କଂଗ୍ରେସର ଉଦ୍ୟମ। ପୋଲିସ ଅଟକାଇବା ବେଳେ ଅଣ୍ଡା ଓ ଟମାଟୋ ମାଡ଼। ରାଜଭବନ ଆଗରେ ମହିଳା ବିଜେଡିର ହଲ୍ଲାବୋଲ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେ ସ୍ମାରକପତ୍ର। ବିଜେପି କହିଲା, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବଢୁଛି ଭୁବନେଶ୍ୱର ଭରତପୁର ଥାନା ବିବାଦ। ଆଜି ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ରାତିରେ ଦୁର୍ବ୍ୟବହାର କରିଥିବା 7 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ଗିରଫ ପରେ କୋର୍ଟ ଚାଲାଣ। ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ବି ତଦନ୍ତକାରୀ ଟିମ୍ର ପଚରାଉଚରା। ସେପଟେ ସସ୍ପେଣ୍ଡ ପୋଲିସଙ୍କ ପାଇଁ ଆଗକୁ ବାହାରିଲା ପୋଲିସ ସଂଘ। ମର୍ଣ୍ଣିଂ ୱାକ୍ କଲେ, ପୁରୁଣା ବନ୍ଧୁଙ୍କ ସହ ଚା ପିଇଲେ। କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ମୋହନ ମାଝୀଙ୍କ ଭିନ୍ନ ଅନ୍ଦାଜ। ପୁରୁଣା ଚା ଦୋକାନରେ ବିଦେଶୀ ବାବୁଙ୍କ ହାତରୁ ପିଇଲେ ଚା। ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପୁରୁଣା ବନ୍ଧୁ ବୁଦ୍ଧିଜୀବୀଙ୍କ ସହ ଜିଲ୍ଲାର ବିକାଶ ପ୍ରସଙ୍ଗରେ କଲେ ଆଲୋଚନା। କହିଲେ, କେନ୍ଦୁଝରକୁ କରାଯିବ ରାଜ୍ୟର ଅଗ୍ରଣୀ ଜିଲ୍ଲା। ମେଜରଙ୍କୁ ମାଡ଼ ଓ ବାନ୍ଧବୀଙ୍କୁ ପୋଲିସର ଯୌନ ନିର୍ଯାତନା ଘଟଣାରେ ନବୀନଙ୍କ କ୍ଷୋଭ। ଭୁବନେଶ୍ୱର ଭଳି ଜାଗାରେ ଥାନାରେ ମହିଳା ଅସୁରକ୍ଷିତ କହିଲେ ବିରୋଧୀ ଦଳ ନେତା। କହିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ଥିବା ପରି ଲାଗୁନି। ସେପଟେ କେନ୍ଦ୍ରାପଡ଼ା, ଗଜପତି ଜିଲ୍ଲାର ନିର୍ବାଚିତ ପ୍ରତିନିଧି ଓ ଦଳୀୟ କର୍ମକର୍ତ୍ତାଙ୍କ ସହ କଲେ ଆଲୋଚନା। ପୁଣି ଏକ ଲଘୁଚାପ। ବଙ୍ଗୋପସାଗରରେ ସକ୍ରିୟ ଦୁଇ ଘୂର୍ଣ୍ଣିବଳୟ। 23 ବେଳକୁ ଲୋ ପ୍ରେସର ରୂପ ନେବା ସମ୍ଭାବନା। 26 ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ସେପଟେ ବାଲେଶ୍ୱର ବନ୍ୟା ସ୍ଥିତିରେ ଆସୁଛି ସୁଧାର। ସ୍ୱାଭାବିକ ହେବାକୁ ଆହୁରି ଲାଗିପାରେ 2 ଦିନ। ଏବେ ବି ଜଳବନ୍ଦୀ ଘେରରେ ଅନେକ ଗାଁ। ଉଜୁଡ଼ା ଘରକୁ ଫେରିବାକୁ ସଜବାଜ ହେଉଛନ୍ତି ଲୋକ। ଏବଂ ଦିଲ୍ଲୀର ନୂଆ ଲେଡି ବସ୍, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଆତିଶୀ। ରାଜନିବାସରେ 5 କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ଉପରାଜ୍ୟପାଳ ଭିକେ ସକ୍ସେନା। ସର୍ବକନିଷ୍ଠ ଓ ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ ନେଲେ ଦାୟିତ୍ୱ। ଆସ୍ଥା ପ୍ରକଟ ଓ ଗୁରୁଦାୟିତ୍ୱ ପାଇଁ କେଜରିୱାଲଙ୍କୁ ଜଣାଇଲେ କୃତଜ୍ଞତା।